ଚିନ୍ତାରେ ସାରା ବିଶ୍ୱ। କରୋନାକୁ ନେଇ ଚିନ୍ତାରେ ସାରା ବିଶ୍ୱ। ଏହାକୁ କିପରି ପ୍ରତିହତ କରିହେବ, ସେଥିପାଇଁ ବେଶୀ ଚିନ୍ତିତ କେନ୍ଦ୍ର ସରକାର ଓ ରାଜ୍ୟ ସରକାର। ଆଖିରୁ ହଜିଛି ନିଦ, ଭଗବାନଙ୍କ ମନ୍ଦିରରେ ପଡ଼ିଛି ତାଲା। ଚୀନର ଉହାନ ସହରରୁ ସୃଷ୍ଟି ଏହି ରୋଗ ପାଇଁ ହାହାକାର ହୋଇଯାଇଛି ସାରା ବିଶ୍ୱ। ତେବେ ଲକଡାଉନ ନିର୍ଦ୍ଦେଶ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ବେଳେ କଳକାରଖାନା ହୋଇଛି ବନ୍ଦ। ସରକାରଙ୍କ ପକ୍ଷରୁ ରାଜ୍ୟବାସୀଙ୍କ ପାଇଁ ବିଭିନ୍ନ ଯୋଜନାରେ ସହାୟତା ଯୋଗାଇ ଦେବାକୁ ସରକାର ପ୍ରତିଶ୍ରୁତି ଦେଇଥିବା ବେଳେ କିଛି ସମାଜସେବୀ ରାସ୍ତାଘାଟରେ ମାନସିକ ବିକାରଗ୍ରସ୍ତମାନଙ୍କ ପାଇଁ ସୁସ୍ୱାଦୁ ରନ୍ଧା ଖାଦ୍ୟ ଯୋଗାଉଛନ୍ତି ତ ଆଉ କିଏ ପଶୁପକ୍ଷୀଙ୍କୁ ଖାଦ୍ୟ ଦେଉଛନ୍ତି। ତେବେ ଏଭଳି ପରିସ୍ଥିତିରେ ଦ୍ୱିତୀୟ ବୃହତ୍ତମ ବନ୍ଦର ପାରାଦ୍ୱୀପ ସୁନସାନ ଆଉ ନୀରବଦ୍ରଷ୍ଟା ସାଜିଛି। ତେବେ ଯେଉଁଠି ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ମାଲ ପରିବହନ କରୁଥିଲେ ମଧ୍ୟ ସେଠି ଏକ ପ୍ରକାର ଚକବନ୍ଦ ହୋଇଛି। ପାରାଦ୍ୱୀପରୁ ବିଜୁ ମଇଦାନରେ ଥିବା ସମୁଦ୍ର କୂଳ ପୁରା ଖାଁ ଖାଁ। ତେବେ ରାସ୍ତାରେ ଘୋଡ଼ା ଭଳି ନିରୀହ ଜୀବଟି ଖାଇବାକୁ ନ ପାଇ ଏଣେ ତେଣେ ବୁଲୁଥିବାର ଦେଖିବାକୁ ମିଳିଥିଲେ ବି ଏମାନଙ୍କ କଥା କିଏ ଆଉ ବୁଝିବ? କରୋନା ପ୍ରଭାବରେ ମାନବ ଜାତି ନୁହେଁ, ଏଥିରେ ପଶୁପକ୍ଷୀ ମଧ୍ୟ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିବାର ଜଣାପଡ଼ିଛି। ତେବେ କିନ୍ତୁ ଆମକୁ ସଚେତନ ହେବା ପାଇଁ ନିହାତି ଆବଶ୍ୟକ ଆଉ ଆମ ଭବିଷ୍ୟତ ଆମ ହାତରେ। ତେଣୁ ସରକାର ଏଭଳି ପଦକ୍ଷେପକୁ ସମସ୍ତ ଜନତା ଜନାର୍ଦ୍ଦନ ପାଳନ କରିବା ଆମମାନଙ୍କ କର୍ତ୍ତବ୍ୟ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ କୁମାର ବଲିଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।